ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ପ୍ୟାରିସ୍ ଅଲିମ୍ପିକ୍ସ 2024 ବ୍ରୋଞ୍ଜ ପଦକ ବିଜେତା ହକି ଦଳ ସହ ଫୋନରେ କଥା ହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଏ ନେଇ ଟିମ୍ ଇଣ୍ଡିଆର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ କ୍ରେଗ ଫଲଟନ, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ମୁଁ ସମସ୍ତ ଖେଳାଳିଙ୍କ ସହ ଫୋନରେ କଥା ହୋଇଛି। ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ହକି ପ୍ରତି ଆମର ଉତ୍ସର୍ଗୀକୃତ ମନୋଭାବର ପ୍ରତିଫଳନ ଅଟେ। ଖୋଲୁଛି ମହାନଦୀ, 10 ଜିଲ୍ଲାପାଳଙ୍କୁ ହୋଇଛି ସତର୍କ। 10 ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ମୁଣ୍ଡୁଳିଠାରେ 5.78 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହୋଇଛି। ବିଶେଷ କରି ତଳିଆ ଅଞ୍ଚଳ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସମ୍ବଲପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ ଜିଲ୍ଲାପାଳଙ୍କୁ ସତର୍କତା କରାଯାଇଛି। ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କତା ରହିବା ପାଇଁ କୁହାଯାଇଛି। ପାଣି ପଶିଥିବା ରାସ୍ତା ଓ ପୋଲ ଉପରେ ଯାତାୟାତ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ 2024ରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗୁରୁବାର ରାତ୍ରିରେ ଖେଳାଯାଇଥିବା ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟୋକିଓ ଅଲିମ୍ପିକ୍ସ 2020ରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥର ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ମଧ୍ୟ ଆଶା କରାଯାଉଥିଲା। ହେଲେ ପାକିସ୍ତାନର ଅର୍ଶଦ ନଦୀମ 92.97 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏନ୍ଏଚ୍ 53 ହଜାରୀ ଛକ ନିକଟରେ ଦୁର୍ଘଟଣା। ବସ୍ ଆଉ ତେଲ ଟ୍ୟାଙ୍କର ମଧ୍ୟରେ ହୋଇଛି ଧକ୍କା। ସେଥିରେ ହୋଇଛି 10 ଜଣ ଆହତ। ଏନ୍ଏଚ୍ 53 ହଜାରୀ ଛକ ନିକଟରେ ଆହତ ମଧ୍ୟଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଆଜି ସକାଳେ ବସ୍ଟି ଯାତ୍ରୀମାନଙ୍କୁ ନେଇ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା। ହଜାରୀ ନିକଟରେ ତେଲ ଟ୍ୟାଙ୍କରକୁ ବସ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶରୁ ଆସିଲା ଚାଞ୍ଚଲ୍ୟକର ଖବର। 13 ମାସରେ ନଅ ଜଣ ମହିଳାକୁ ସମାନ ଢଙ୍ଗରେ ହତ୍ୟା କରିଛି ଜଣେ। 13 ମାସରେ ନଅ ଜଣ ମହିଳାକୁ ସମାନ ଢଙ୍ଗରେ ହତ୍ୟା କରାଯିବା ପରେ ପୋଲିସ ପକ୍ଷରୁ ସନ୍ଦିଗ୍ଧଙ୍କର ସିରିଏଲ କିଲରଙ୍କର ସ୍କେଚ୍ ଜାରି କରାଯାଇଛି। ଉତ୍ତରପ୍ରଦେଶର ବରେଲିର ଗ୍ରାମାଞ୍ଚଳରେ ନଅ ଜଣ ମହିଳାଙ୍କୁ 13 ମାସ ମଧ୍ୟରେ ପ୍ରାୟତଃ ସମାନ ଢଙ୍ଗରେ ହତ୍ୟା କରାଯାଇଛି। ମହିଳାମାନଙ୍କୁ ସେମାନଙ୍କ ଶାଢ଼ୀରେ ତଣ୍ଟି ଚିପି ହତ୍ୟା କରାଯାଇଛି। ସମସ୍ତଙ୍କ ମୃତଦେହ ଖୋଲା ପଡ଼ିଆରୁ ହିଁ ପୋଲିସ ଜବତ କରିଛି। ତେଣୁ ସିରିଏଲ କିଲର ଶାଢ଼ୀ କିଲର ଭାବେ ପୁରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆତଙ୍କ ମଧ୍ୟ ଖେଳିଯାଇଛି। ନମସ୍କାର।